ନମସ୍କାର, ମୁଁ ସୁଧୀର ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଏଇ ନ୍ୟୁଜ୍ ଓଡ଼ିଆକୁ। ଆମେ ଆଜି ଅଛୁ ଗ୍ରାଉଣ୍ଡ ଜିରୋରେ, ଯେଉଁ ଇଲେକ୍ସନ୍ ଚାଲିଛି, ଇଲେକ୍ସନର ମହା କଭରେଜରେ ତ୍ରିଶୁଳିଆ କୁହ୍ନେଇପଡ଼ା ଗ୍ରାମ ପଞ୍ଚାୟତ ଯେଉଁ ତ୍ରିଶୁଳିଆ ଗାଁ ଅଛି, ଆମର କିଛି ଭୋଟର ଭାଇ ଅଛନ୍ତି, ଆମେ ପଚାରି ବୁଝିବା କ'ଣ ରହୁଛି ତାଙ୍କ ମତ, ସେମାନେ କେତେ ଉତ୍ସାହିତ ଅଛନ୍ତି, କିପରି ଭାବରେ ଭୋଟ ଦେଇଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା। ଭୋଟ ଦେଇସାରିଲେ?
ଭୋଟ ଦେଇନି, ମୁଁ ଆସିଛି, ଲାଇନ୍ରେ ଅଛି। ଭୋଟ ତ ଭଲ ଚାଲିଛି।
କେମିତି ଯେଉଁମାନେ ଆସୁଛନ୍ତି, ଯେଉଁ ମାନେ ଭୋଟର୍ସ ମାନେ ଆସୁଛନ୍ତି, ତାଙ୍କ ପାଇଁ କ'ଣ ସୁବିଧା ରହିଛି? ମାନେ ପାଣି,
ସୁବିଧା ତ ବହୁତ, ପାଣି ଅଛି, ୱାଟର ଅଛି, ଥଣ୍ଡା ପାଣି ଦିଆଯାଉଛି, ଆଉ ପାଲ ଭିଡ଼ା ହେଇଛି, ଛାଇ ପାଇଁ, ଖରା ପାଇଁ ପାଲ ଭିଡ଼ା ହେଇଛି।
ସବୁ ପ୍ରକାର ସୁବିଧା ହିସାବରେ ଏଠି ଭୋଟ ଚାଲିଛି। କେମିତି ଅଛି ଭୋଟ ଦଉଛ, କେମିତି ଲାଗୁଛି?
ଭଲ ଲାଗୁଛି।
ବାଙ୍କିରେ କାହାକୁ ବାଙ୍କି ଗଡ଼ର ରାଜା କରିବା ପାଇଁ?
ହଁ ଭାଇ, ଦେବୀରଞ୍ଜନ ଭାଇ ଆସିବେ।
ବହୁତ ଭଲ ଅଛି। ବିଜେଡ଼ି 100 ଟୁ 100% ଜିତିବ। ତ ଦେବୀ ଭାଇ ଜିତିବେ, ୱିନ୍ ହେଇକି ଅଛନ୍ତି ଅଲରେଡ଼ି।
ଦେବୀ ଭାଇ ଆପଣଙ୍କର ଜଣେ ଯୁବ, ଯେହେତୁ ସେ ଯୁବ ଆମ ସାଙ୍ଗରେ ଅଛନ୍ତି, ଏଇ ବାରଙ୍ଗ ଅଞ୍ଚଳର ବାଙ୍କିର ଜଣେ ନେତା ଅଛନ୍ତି, ଆଗଧାଡ଼ିର ନେତା ଅଛନ୍ତି, କବୀନ୍ଦ୍ର ସିଂ ଭାଇ ଅଛନ୍ତି, ଯିଏକି ତୃଣମୂଳ ସ୍ତରରୁ ବିଜେଡ଼ିକୁ ସୁଦୃଢ଼ କରିବା ପାଇଁ ଏ ଅଞ୍ଚଳରେ ଅହରହ ଚେଷ୍ଟା କରି ଆସିଛନ୍ତି। ଭାଇ, କ'ଣ ହେଲା ଆଜି ପ୍ରକୃତରେ ସେଇ ଶେଷ ଦିନ ଆସିଛି। ଆପଣ 2 ବା 2 ମାସ ପର୍ଯ୍ୟନ୍ତ କି 5 ବର୍ଷ ପର୍ଯ୍ୟନ୍ତ ଯେଉଁ ଲୋକମାନଙ୍କ ସାଙ୍ଗରେ ଥିଲେ, ସେବା କରିଥିଲେ, ତାର ଯେଉଁ ସେବାର ଫଳ ଲୋକମାନେ ଦେବେ ବୋଲି ଭାବୁଛନ୍ତି?
ନିଶ୍ଚିନ୍ତ, ନିଶ୍ଚିନ୍ତ ଦେବେ ସୁଧୀର ବାବୁ। କର୍ମ ଅନୁସାରେ ଫଳ ଓତପ୍ରୋତ ଭାବରେ ଜଡ଼ିତ। ଆମେ ଯଦି ଲୋକଙ୍କର ସବୁ ସମସ୍ୟାରେ ଜଡ଼ିତ ଅଛୁ, ଲୋକ କାହିଁକି ଆମକୁ ଭୋଟ ଦେବେନି? ନିଶ୍ଚିନ୍ତ ସେ
ଆଜି ଏ ଯେଉଁ ପୁଲିଂ ଦେଖୁଛନ୍ତି, ଏ ଯେଉଁ ଏତେ ସଂଖ୍ୟାରେ ଯେଉଁ ଲୋକ ହେଇଛନ୍ତି, ଏ ଯେଉଁ ସବୁ ଆଗ୍ରହର ସହିତ ବିଜେଡ଼ି, ଯେଉଁ ନବୀନ ପଟ୍ଟନାୟକ ସରକାରକୁ ସମର୍ଥନ କରିକି ଏମାନେ ଆସୁଛନ୍ତି ବୋଲି ଭାବୁଛନ୍ତି?
ନିଶ୍ଚିନ୍ତ। ସେ ଦେଖନ୍ତୁ, ଆମର 14ଟା ରାଜ୍ୟରେ ଯେଉଁ ଭୋଟ ହେଉଛି, 13ଟା ରାଜ୍ୟରେ 11ଟା ସୁଦ୍ଧା ଯାହା ତଥ୍ୟ ଥିଲା, 11% ଥିଲାବେଳେ ଓଡ଼ିଶା ରାଜ୍ୟରେ ତା 18%ରେ ଅଛି। 11ଟା ବେଳର ତଥ୍ୟ। ବର୍ତ୍ତମାନ 20-22% ବୋଧେ ଟପିଯିବଣି ମୁଁ ଯାହା ଆଶା କରୁଛି। ନବୀନ ପଟ୍ଟନାୟକ ସ୍ୱତଃପ୍ରତ ଭାବରେ ଲୋକ ବାଡ଼େଇବେ, ଏଥିରେ କିଛି ସନ୍ଦେହ କରିବାର ନାହିଁ।
ବାଙ୍କିର କ'ଣ ରହିବ?
ବାଙ୍କି ଯେତିକି ଅଛି କିଛି ଅସୁବିଧା ନାହିଁ। ଯେତିକି ଅଛି, ଯେତିକି ଥିଲା, ଯେତିକି ରହିବ, ତା ଗଡ଼ ବଜାୟ ରଖିବ ବିଜେଡ଼ି।
ବିଜେଡ଼ି ଗଡ଼ ପୁଣି ବାଙ୍କି ବଜାୟ ରଖିବ। ଭାଇ, କ'ଣ କହୁଛନ୍ତି, ଏ ଯେଉଁ ଏତେ ଖରା ହେଉଛି, ତଥାପି ଲୋକମାନଙ୍କର ଆଗ୍ରହଟା ଭୋଟ ପ୍ରତି ଅଛି, ଲୋକମାନେ ଭୋଟ ଦେବା ପାଇଁ ଆସୁଛନ୍ତି, କୋଉଥିପାଇଁ ଆସୁଛନ୍ତି? ଯେ ଯେହେତୁ ବିଜେଡ଼ି ତାଙ୍କର ସୁଖ ଦୁଃଖ ହେଇଛନ୍ତି, ସେଥିପାଇଁ ନା ଆଉ କ'ଣ କାରଣ?
ନାଇଁ, ଇଏ ତ ଗୋଟେ 5 ବର୍ଷ ଥରେ ଆମ ଗଣତନ୍ତ୍ର ପଦ୍ଧତିର ବ୍ୟବସ୍ଥା ଅଛି। ଜଣେ ଭୋଟ ଦେଲେ, ସରକାର କଲେ, ସେ ପୁଣି ରାଜ୍ୟ ଚଳେଇବ। ଖରା ବର୍ଷା ସାଙ୍ଗରେ ଭୋଟର କିଛି ମତଲବ ନାହିଁ। ମତଲବ ହେଉଛି କିଛି ଯୁବକ ଖୁସିରେ ବି ଅଛନ୍ତି, କିଛି ଯୁବକ ନୂଆ ଭୋଟର ଯେଉଁ ତିଆରି ହେଉଛନ୍ତି ସେମାନେ ବି ଖୁସିରେ ଅଛନ୍ତି, ଯିଏ ସଚେତନ ଅଛନ୍ତି, ଭୋଟର ମୂଲ୍ୟ ବୁଝୁଛନ୍ତି।
ଶେଷ କଥା ହିସାବରେ ଭାଇ, କ'ଣ ଆପଣ ମେସେଜ ଦେବେ, କ'ଣ କହିବାକୁ ଚାହିଁବେ ଆଜିର ଏଇ ଇଲେକ୍ସନ ଦିନରେ?
ନାଇଁ, ଆଜି ଯେଉଁ ସାଧାରଣ ନିର୍ବାଚନ ଏପ୍ରିଲ 23 ତାରିଖରେ ହେଉଛି, ସମସ୍ତଙ୍କୁ ମୁଁ ବାଙ୍କିବାସୀଙ୍କି, ମୋର ଗୁରୁଜନ, ଚାଷୀକୂଳ, ମହିଳାମାନେ, ଯୁବବନ୍ଧୁ, କ୍ରୀଡ଼ାବିତମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
କ'ଣ କହୁଛନ୍ତି, ଏଇ ଯେଉଁ ସବୁ ଅଛନ୍ତି ଆପଣଙ୍କର ସାଧାରଣ ଭୋଟର ଅଛନ୍ତି, ଯୁବକ ଅଛନ୍ତି, କ୍ରୀଡ଼ାବିତ ଅଛନ୍ତି, ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ବରିଷ୍ଠ ଲୋକ ଅଛନ୍ତି, ଏସବୁ ଆସ୍ଥା ପ୍ରକଟ କରିବେ ଆପଣଙ୍କର ବିଜେଡ଼ି ପ୍ରତି?
ନିଶ୍ଚିନ୍ତ ତ, ସେ କଥା ତ ହବ, ସେ କଥା ଏଥର ଦୁଇ ମତ ନାହିଁ।
ଏ କଥା ପଚାରିବି କୁନୁ ଭାଇ, କେତେ ସଂଖ୍ୟାରେ ଭୋଟରେ ଆପଣ ଜୟଯୁକ୍ତ କରିବେ ବାଙ୍କି ଗଡ଼କୁ?
30-40 ହଜାରରୁ ଅଧିକରୁ ଆମେ ବାଙ୍କିଗଡ଼
80,000 ଭୋଟ ଆରଥରକ ପାଇଥିଲେ।
84,000 ପାଇଥିଲେ।
84,000 ଭୋଟ ପାଇଥିଲେ, ଏଥରକ କ'ଣ କେତେ ଭୋଟର ପରିମାଣ ରହିବ?
ମୁଁ ଭାବୁଛି ବଢ଼ିଯିବ।
ବଢ଼ିଯିବ?
ହଁ, ନିଶ୍ଚିନ୍ତ ବଢ଼ିଯିବ।
ମାନେ ପ୍ରତିକୂଳ ପରିବେଶ ଥାଇକି ବି ବଢ଼ିଯିବ?
କିଛି ପ୍ରତିକୂଳ ପରିବେଶ ନାହିଁ। ଆପଣଙ୍କ ଭାଷାରେ ସେଇଟା ହେଇପାରେ, ଆମ ଭାଷାରେ କିଛି ନାହିଁ। ନବୀନ ପଟ୍ଟନାୟକ ସାଙ୍ଗରେ ଲୋକ ଅଛନ୍ତି, ବିଜେଡ଼ି ସାଙ୍ଗରେ ଲୋକ ଅଛନ୍ତି, ଦେବୀରଞ୍ଜନ ସାଙ୍ଗରେ ଲୋକ ଅଛନ୍ତି।
84,000ର ଭୋଟ ସଂଖ୍ୟାଟା ଆଗକୁ ବଢ଼ିବ ମାତ୍ର ତା ଦେହରେ କମିବାର ନାହିଁ?
ନାଇଁ, କମିବାର ପ୍ରଶ୍ନ ଉଠୁନି।
ଦୃଢ଼ତାର ସହିତ କହୁଥିଲେ, 84,000 ଯେଉଁ ପୁଲିଂ ହେଇଥିଲା ତାଠାରୁ ଅଧିକ ହେବ ପଛେ କମିବନି, ପୁଣି ବିଜେଡ଼ି ବାଙ୍କିଗଡ଼କୁ ଦଖଲ କରିବା। ଆମେ ଥିଲୁ ତ୍ରିଶୁଳିଆର ଯେଉଁ ବୁଥ୍ ଅଛି ସେଠି ଆମେ ଥିଲୁ, ଲୋକମାନଙ୍କର ମତାମତ ନେଉଥିଲୁ। ସମସ୍ତଙ୍କର ମତ ବିଜେଡ଼ି ଫରେ ରହୁଥିଲା, ଦେବୀରଞ୍ଜନଙ୍କ ଫରେ ରହୁଥିଲା। ତ୍ରିଶୁଳିଆରୁ କ୍ୟାମେରା ପର୍ସନ ଅରୁଣଙ୍କ ସହିତ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।